ଆସନ୍ତା ଜାନୁଆରୀ 26 ଗଣତନ୍ତ୍ର ଦିବସ ଉତ୍ସବରେ ଯେଉଁ ପରେଡ୍ କରାଯିବ, ଏଥିପାଇଁ ଅନେକ କଟକଣା ରହିଛି, କିନ୍ତୁ ତା ପୂର୍ବରୁ ତାର ଅଭ୍ୟାସର କିଛି ଝଲକ ବର୍ତ୍ତମାନ ସମୟରେ ଦିଲ୍ଲୀର ରାଜରାସ୍ତାରେ ଦେଖିବା ପାଇଁ ମିଳୁଛି। ଏ ବର୍ଷ କୌଣସି ବିଦେଶୀ ଅତିଥି ଗଣତନ୍ତ୍ର ଦିବସ ଉତ୍ସବରେ ଯୋଗ ଦେବେନି। କୋଭିଡ କଟକଣା ଯୋଗୁଁ କୌଣସି ରାଷ୍ଟ୍ର ମୁଖ୍ୟଙ୍କୁ ନ ଡାକିବା ପାଇଁ ବିଦେଶ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। କୋଭିଡ ମହାମାରୀକୁ ଆଖି ଆଗରେ ରଖି କୌଣସି ରାଷ୍ଟ୍ର ମୁଖ୍ୟଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯିବ ନାହିଁ ବୋଲି ସୂଚନା ଦେଇସାରିଛି ବିଦେଶ ମନ୍ତ୍ରାଳୟ। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଗଣତନ୍ତ୍ର ଦିବସ ପାଇଁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ବ୍ରିଟେନରେ ବଢ଼ୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ନିଜେ ଜନସନ ଓହରି ଯାଇଥିଲେ। ବର୍ତ୍ତମାନ ସମୟରେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ପ୍ରଥା ପରମ୍ପରା ରହିଆସିଛି, ଭାରତର ଗୌରବର ଗାଥା ଶୌର୍ଯ୍ୟ ପ୍ରଦର୍ଶନର ଅବସରରେ କୌଣସି ବିଦେଶୀ ଅତିଥି ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ବା ବିଦେଶୀ ରାଷ୍ଟ୍ର ମୁଖ୍ୟଙ୍କୁ ଡକାଯାଏ, କିନ୍ତୁ ଏଥର ତାର ବ୍ୟତିକ୍ରମ ଦେଖିବା ପାଇଁ ମିଳିବ। ପରେଡ୍ ହେବ ସତ, କିନ୍ତୁ ପରେଡ୍କୁ ମଧ୍ୟ କାଣ୍ଟଛାଣ୍ଟ କରାଯାଇଛି। ପ୍ରଦର୍ଶନୀ ମେଢ଼ ମଧ୍ୟ କରୋନା କଟକଣା ଭିତରେ କରାଯିବ ଏବଂ ତାର ଅଭ୍ୟାସ ବର୍ତ୍ତମାନ ସମୟରେ ଦିଲ୍ଲୀ ରାଜରାସ୍ତାରେ ଚାଲିଛି ଯବାନମାନଙ୍କ ତରଫରୁ, ପୋଲିସ ବାହିନୀ ତରଫରୁ।